ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ତ ଆଶା କରୁଛେଁ ଆପଣମାନେ ଭଲ ଥିବେ। ତ ମୁଇଁ ବି ଖୁସ୍ ଅଛେଁ। ତ ଆପଣମାନଙ୍କ ଲାଗି ନେଇଛେଁ ଗୋଟେ ନୂଆ ମଜାଦାର ହରର ଷ୍ଟୋରି, ଯେନ୍ଟାକି ଦେଖିଲେ ଆପଣମାନକେ ଖୁସି ଲାଗ୍ବା ଆଉ ଏ ଭିଡ଼ିଓ ଦେଖିକରି ଏନ୍ଜୟ ବି କରିପାରବେ। ତ ଏ ଭିଡ଼ିଓ କେନ୍ତା ଲାଗ୍ବା ଯେ ଫାଷ୍ଟ ଦେଖିବେ। ତ ତାର ଆଗରୁ କହେମି, ଯେନ୍ ଭାଇମାନେ ନୂଆ ଦେଖୁଛନ୍ କି ବହେନମାନେ ନୂଆ ଦେଖୁଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ବେଲ୍ ଆଇକନ୍କେ ଦବିକି ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିଦିଅ, ଯେନ୍ଟାକି ନୂଆ ଭିଡ଼ିଓ ଅପଲୋଡ଼ କଲେ ସବୁଠାରୁ ଫାଷ୍ଟ ଆପଣମାନଙ୍କର ପହଞ୍ଚି ପାରବା। ତ ଚାଲ ଏବେ ଷ୍ଟାର୍ଟ କର୍ମା ଆମେ ପୁରା ଷ୍ଟୋରି।
ରାତିରେ 12 ବାଜି ସାରିଥିଲା ଆଉ ରାହୁଲ ଏକଲା ବାଇକ୍ ନେଇ ଜଙ୍ଗଲ ରାସ୍ତାରେ ଯାଉଥିଲା। ହଠାତ୍ ଗୋଟେ ସୁନ୍ଦରୀ ଝିଅ ତାର ରାସ୍ତା ଅଟକେଇ ଠିଆ ହେଲା। ଟୁକେଲଟା କହେଲା, "ମୋତେ ଟିକେ ଆଗକେ ଛାଡ଼ିଦିଅ।" ରାହୁଲ ତାକେ ବାଇକ୍ରେ ବସେଇଲା। ହେଲେ ସେ ତାକେ ଜଙ୍ଗଲ ଭିତରର ଗୋଟେ ପୁରୁଣା ଘରକେ ନେଇଗଲା। ଘର ଭିତରେ ରାହୁଲ ଗୋଟେ ପୁରୁଣା ଫଟୋ ଦେଖିଲା। ଫଟୋ ଭିତରେ ସେଇ ଝିଅଟା ଥିଲା। ରାହୁଲ ପଛକେ ଫେରି ଦେଖିଲା, ଝିଅଟା ଠିକ୍ ତାର ପଛେ ଠିଆ ହେଇଥିଲା। ରାହୁଲ ବାହାରକେ ଯିବାକେ ଚାହିଁଲା, ହେଲେ ଦୁଆର ଖୁଲ୍ଲା ନାହିଁ। ପଛୁଆଡ଼ୁ ଝିଅଟା କହିଲା, "ତୁମେ ଏଠାନୁ ଆଉ ବାହାରି ନିପାର।" ସକାଲ ହେଲା। ରାହୁଲର ବାଇକ୍ ରାସ୍ତା ତରେ ମିଲଲା, ହେଲେ ରାହୁଲ ନାଇଁ। ଘର ଭିତରେ ଗୋଟେ ନୂଆ ଫଟୋ ଟଙ୍ଗା ହେଇଥିଲା। ଫଟୋରେ ରାହୁଲ ଆଉ ସେଇ ଝିଅ ଥିଲେ। ଫଟୋଟାକେ ଧ୍ୟାନ ଦେଇ ଦେଖିଲେ, ରାହୁଲ ଫଟୋ ଭିତରେ ଥିଲା। ହେଲେ ହଠାତ୍ ଫଟୋ ଭିତରେ ରାହୁଲର ଆଖି ହଲ୍ଲା। ଲୋକମାନେ ଡରିଗଲେ। ହଠାତ୍ ଘର ଭିତରୁ ରାହୁଲର ଆବାଜ ଆସିଲା, "ମୋତେ ବଞ୍ଚାଅ, ମୁଇଁ ଏଠାନେ ଅଛେ।" ବୁଢ଼ା ଲୋକ ଗୁଟେ ଗୁପ୍ତ ଦୁଆର ଦେଖିଲା। ଦୁଆର ଖୁଲୁଥିଲା ମାତ୍ରେ ଭିତରୁ ରାହୁଲର ଆବାଜ ଆସିଲା, "କିଏ ଅଛ କି?" ଗୁପ୍ତ ଘର ଭିତରେ ରାହୁଲ ଜୀବିତ ଥିଲା, ହେଲେ ସେ ଘରନୁ ବାହାର ହେବାର ରାସ୍ତା ଖୋଜି ପାରୁନିଥିଲା। ରାହୁଲର କାହାଣୀ ଏଠି ଶେଷ ହେଇନଥିଲା। ସେଇ ରାତିରେ ଜଙ୍ଗଲ ରାସ୍ତାରେ ଆଉ ଗୋଟେ ବାଇକ୍ ଆସୁଥିଲା ଆଉ ସେଇ ଝିଅ ତାର ଅପେକ୍ଷା କରୁଥିଲା।
ଭିଡ଼ିଓ କେନ୍ତା ଲାଗଲା ଟିକେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇଦେବେ। ଆଗକେ ଏଥର ପାର୍ଟ 2 ଆନମା, ଆଉ ପାର୍ଟ 2 ନି ଆନଲେ ବି ଆଉ ଗୋଟେ ଅଲଗା ଷ୍ଟୋରି ନେଇକରି ଆସ୍ମା। ତ ସେଥିର୍ ଲାଗି ତାମାନେ ଟିକେ ଟାଇମ୍ ନଉ। ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯିବା, ତାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଅ। ଆଉ ଡେଲି ଏନ୍ତା ଏନ୍ତା ନୂଆ ହରର ଷ୍ଟୋରି ଭିଡ଼ିଓ ମାନେ ଆସ୍ବା। ତ ରହୁଛି, ନମସ୍କାର।